ଆଜି ଏବେ ଆମର ଗାଡ଼ି ଆସି ପହଞ୍ଚି। ଓମ୍ ସ୍ୱା ଅଭିର ମୋର କଳି ହେଇଗଲାଣି ଭାଇ। ଆମର ଚୁପଚାପ ସବୁ ବସିଛନ୍ତି। ରୁଟି, ତାପରେ ଟିକେ ଡାଲି, ଆଉ ଏଠି କାକୁଡ଼ି ସାଲାଡ଼, ପନିଆରି ଆଉ ଆଚାର।
ଶୀତ ଯେ ମାନେ ଥରା।
ଏଠି ଗୋଟେ ନନା ଆସି ଯାଇଛନ୍ତି। ନନା ଆମର ସାର୍ ଉପାଲୁ। ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ପହଞ୍ଚିଗଲୁ ହରିଦ୍ୱାର। ହରିଦ୍ୱାରରେ ଆମ ଦେହ ସାଙ୍ଗମାନେ ସବୁ ଏଠି ଅଛନ୍ତି। ଆଉ ଏବେ ଓହ୍ଲେଇବା ପରେ ଆମର ଗାଡ଼ି ଆସିଯିବ। ଆମର ଗାଡ଼ି ଏବେ ଆସିଗଲା। ଆଉ ଗାଡ଼ି ଅପେକ୍ଷା କରି ଏବେ ଆମ ପିଲା ଆମର ଗାଡ଼ି ପାଖକୁ ଆସିଛନ୍ତି, ଏଠି ହେଇଛନ୍ତି। ଆଉ ଗାଡ଼ି ଆମର ଏଇଠିକି ଆସିବ। ଆସିଲା ପରେ ଆମେ ଗାଡ଼ିରେ ବସିକି ଯିବା। ଗାଡ଼ିଟା ଟିକେ ଆମ ହଇରାଣ କରିଦେଲା, ଆସିନି କି ଗାଡ଼ିବାଲା ଫୋନ୍, ଡ୍ରାଇଭର ଫୋନ୍ କରି କହିଲେ କି ହଁ, ମୁଁ ଠିଆ ହେଇଛି ରୋଡ଼ ଉପରେ। ଆମେ ବି ଆସିକି ରୋଡ଼ ଉପରେ ଠିଆ ହେଇଛୁ। ଦେଖିଲା ବେଳକୁ ଗାଡ଼ି ନାହିଁ। ଗାଡ଼ି ବୋଧେ ଆଗରେ ଠିଆ ହେଇଛି। ସେ ନ କହିଲା ଆଗରେ ଅଛି। ଦେଖି ଆଗକୁ ଯିବା, ଆଗରେ ଗାଡ଼ି ବୋଧେ ଅଛି। ଏଇଠି ଠିଆ ହେଇଛୁ ଗାଡ଼ି ଆସିବା ପର୍ଯ୍ୟନ୍ତ। ଇସ୍ତରା ମଲ୍ଟି ବ୍ରାଣ୍ଡ ଡିନର, ଏ ଡିନରରେ ଫ୍ରଣ୍ଟରେ ଆମେ ଠିଆ ହେଇଛୁ। ଆମ ପିଲାମାନେ ବି ଠିଆ ହେଇଛନ୍ତି, ଗାଡ଼ିକି ଅପେକ୍ଷା ହେଇଛି। ଆଉ ଗାଡ଼ି ଆସିବ। କେତେ ଗାଡ଼ି ସବୁ ଲାଗୁଛି, ହେଲେ ଆମ ଗାଡ଼ି ଯେଉଁ ବୁକ୍ ହେଇଛି ଟ୍ରାଭେଲରଟା, ସେ ପର୍ଯ୍ୟନ୍ତ ଆସିବାକୁ ନାହିଁ। ଆଉ କ'ଣ କରିବା, ଅପେକ୍ଷା ତ କରିବାକୁ ପଡ଼ିବ। ଆଉ ଯେହେତୁ ବୁକିଂ ହେଇଯାଇଛି, ସେ ଆସିବ। ଆମେ ଏଇ ଇସ୍ତରା ମଲ୍ଟି ବ୍ରାଣ୍ଡ ଡିନର ଫ୍ରଣ୍ଟରେ ଠିଆ ହେଇଛୁ। ଆମ ପିଲା ବି ଏଠି ଠିଆ ହେଇଛନ୍ତି। ଗାଇଜ, ଆମ ଫ୍ରଣ୍ଟରେ ଅଛି ହୋଟେଲ ଭାସ୍କର ଆଉ ଭାସ୍କର ହୋଟେଲ, ଦୁଇଟାକ ମଝାମଝିରେ ଆମେ ଏଇଠି ଠିଆ ହେଇଛୁ। ଆଉ ଏପଟେ ତ ଯାଉ ହରିଦ୍ୱାର ଯିବାକୁ ସବୁ ଗାଡ଼ି ଯାଉଛି। ଆଉ ଏପଟେ ବି ଗାଡ଼ି ପ୍ରବଳ ଭିଡ଼। ସକାଳୁ ସକାଳୁ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଆମର ସୂର୍ଯ୍ୟର ଉଦୟଟା ଏଇପଟୁ ହେଇଯାଇଛି। ଏବେ ଦେଖା ତ ଯାଉନି, କ୍ୟାମେରାରେ ଆସୁନି। ସକାଳୁ ସକାଳୁ କେତେ ଗାଡ଼ି ଖାଲି, ବେଶୀ ତ ଇଲେକ୍ଟ୍ରିକ୍ ଅଟୋ ଏଇଠି। ଆଉ ଯୁଆଡ଼େ ଦେଖିବ ଇଲେକ୍ଟ୍ରିକ୍ ଅଟୋ। ଇଲେକ୍ଟ୍ରିକ୍ ଅଟୋର ମାନେ ଅସଂଖ୍ୟ, ମାନେ ଗଣି ହେବନି। ଲୋକ ସଂଖ୍ୟା ଯେତିକି ନୁହଁ, ଇଲେକ୍ଟ୍ରିକ୍ ଅଟୋ ସଂଖ୍ୟା ତାଠୁ ବୋଧେ ଅଧିକ ହେବ। ଗାଇଜ, ଏବେ ଆମର ଗାଡ଼ି ଆସି ପହଞ୍ଚାଇଛି। ଗାଡ଼ି ନମ୍ବରଟା ଟିକେ ଦେଖିଦିଅନ୍ତୁ, UK 08 TA 9108। ଆଉ ଡ୍ରାଇଭର ଭାଇ ଆମର ଆସିଛନ୍ତି। ଆମ ପିଲା ଡ୍ରାଇଭରଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ମାନେ ଆମ ଲଗେଜ ରଖିବାର ଅଛି। ଆଉ ଡିକିଟା ଖୋଲା ହେଇଯାଉଛି। ଡିକିରେ ସେତିକି ଆମ ବ୍ୟାଗ୍, ଲଗେଜ, ପାଣି ବୋତଲ ଫାଣି ମୋ ଦାୟିତ୍ୱ ସବୁ। ଯେ ଯାହାର ପାଣି ପିଏ ଅଧେ ବୋତଲ ଆରି ଭିତରେ ଖାଲି ପାଣି ବୋତଲ, ପାଣି ବୋତଲ ମୋତେ ସବୁ ଯାକ ଧରେଇ ଦେଇଛନ୍ତି। ପାଣି ବୋତଲ। ଆମର ଏଠି ଲଗେଜ ଥୁଆ ହେଲା। ଆଗ ବଡ଼ ବଡ଼ ବ୍ୟାଗ୍ ରଖିଦେବା, ତାପରେ ଛୋଟ ବ୍ୟାଗ୍ ରହିବ। ଗାଡ଼ିରେ ଆମର ଏଥର ଆମର ବ୍ୟାଗ୍ ସବୁ ଥୁଆ ଥୁଇ ହେଇଗଲା ଲଗେଜ। ବାସ୍, ଜଣ ଜଣଙ୍କ ବ୍ୟାଗ୍ ଡ୍ରାଇଭର ଭାଇ ଆମର ପୁରା ସାତ ଜଣ, ଛଅ ସାତ ଜଣଙ୍କ ବ୍ୟାଗ୍ ପୁରା ସାଇଜରେ ଖଞ୍ଜି ଦେଲେ। ଏବେ ଆମର ଡୋର ପଡ଼ିଯିବ, ରେଡି। ଡୋର ଆମର ପଡ଼ିଗଲା। ଏବେ ଆମର ହରିଦ୍ୱାରର ମଜା ନେବା। ଗାଡ଼ିରେ ଏବେ ବସି ପଡ଼ିକି ହରିଦ୍ୱାରର ମଜା। ମୁଁ ଭାଇ ଆଗରେ ବସି ପଡ଼ୁଛି, ଆଉ ଜେଜାର ବସନ୍ତୁ ଭାଇ। ମୁଁ ଡ୍ରାଇଭର ଭାଇ ପାଖେ ଆଗରେ ବସିକି ସବୁ ଭିଉ ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ନନା ଆସି ଯାଇଛନ୍ତି। ନନା ଆମର ସାରଙ୍କୁ ଖାଲି ଏଠି ତମେ ପଇସା ଏତେ ଲଗେଇ ରଖ, ସେତେ ଲଗେଇ ରଖ, ଏଠି କହୁଛନ୍ତି। ସାର୍ ଆମର ସେଥିରେ ତ ବିଶ୍ୱାସ କରନ୍ତି। ଦେଖିପାରୁଥିବେ, ଆମେ ଆମ ପିଲାମାନେ ଯୋଉ ଗାଡ଼ିରେ ବସି ପଡ଼ିଛନ୍ତି। ମାନସ ଭାଇ ଆମର ଟିକେ ଶୋଇଛନ୍ତି। ସକାଳ ଟ୍ରେନରେ ଶୋଇ ନଥିଲେ, ମାନେ ବ୍ୟାଗ ଫ୍ୟାଗ ଜଗାଜଗି କରିଥିଲେ ଆମର ମାନସ ଭାଇ, ସେଥିପାଇଁ।
पहाड़ी पहाड़ दिखेंगे 200 किलोमीटर तक। आप पहाड़ से पक जाओगे पूरे।
हाँ, नहीं नहीं, आदत है।
20 ଥର।
20 ଥର ଗଲେ ଖାଲି ପାହାଡ଼ ପାହାଡ଼ ଗଛ। ଆମର ଗଙ୍ଗା ନଦୀ ଦେଖାହେଲା ବ୍ରିଜଟା। ଓ କେତେ ସୁନ୍ଦର ଲାଗୁଛି ସକାଳର ଦୃଶ୍ୟ। ସକାଳ କେଇଟା? 6:35। ଗାଡ଼ି ଭିତରେ ତ ରହିଛି, ଟିକେ ଦେଖାଯାଉନି।
ଡାହାଣ ପଟେ କରିଥିଲେ ଗଙ୍ଗା ଦେଖାଯାଇଥାନ୍ତା।
ଡାହାଣ ପଟେ ତ ଦେଖାଗଲାନି, ଏଇପଟେ ଓମ୍ ପୁଲ, ଓମ୍ ପୁଲ। ଆଉ ଓମ୍ ପୁଲ, ଏଇଟା ଗଙ୍ଗା ନଦୀ। ସକାଳୁ ସକାଳୁ ଏଇଠି ଆମର ଗାଧଉଛନ୍ତି ଭକ୍ତମାନେ। ଫଟୋ ଫଟୋ ଆଉ କଣ, ଗାଡ଼ି ରଖିକି ଫଟୋ ଉଠିବ ନା?
ନା ନା, ଆଗରେ ଅଛି ଆହୁରି ବଢିଆ ବଢିଆ ଜାଗା ଅଛି।
अच्छा सर, वो
ହର ହର ମହାଦେବ। ମହାଦେବଙ୍କ ତ୍ରିଶୂଳ ଦେଖାଯାଉଛି। ପାହାଡ଼ର ଉପରେ, ସବା ଉପରେ ଗୋଟେ ମନ୍ଦିର ଅଛି। ଆଉ ଛୋଟ ଛୋଟ ସାଇଜରେ କେମିତି ସୁନ୍ଦର ସୁନ୍ଦର ଘର ସବୁ, ବିଲ୍ଡିଂ ରଙ୍ଗ ଦିଆ ହେଇଛି, ମସ୍ତ ଲାଗୁଛି। ଆରେ କି ସୁନ୍ଦର ପ୍ଲେସ୍!
वो थोड़ा अलग पड़ता है।
ସକାଳ ଦୃଶ୍ୟକୁ ଏ ସୁନ୍ଦର ପ୍ଲେସ୍ ପୁରା ଆଖି ପୁରା ଝଲସି ଯାଉଛି।
बॉयज।
मुकेश अंबानी।
ହର ହର ମହାଦେବ, ହର ହର ମହାଦେବ। ଋଷିକେଶ ଯିବା ବାଟରେ ଆମର ଟିକେ ପିଲାଙ୍କୁ ଟିକେ ଲାଟ୍ରିନ୍ ଫାଟ୍ରିନ୍ ଲାଗିଲି। ଆଉ ପିଲା ଆମର ଏଇଠି ରହିଗଲେ। ଗାଡ଼ିଟାକୁ ଏଇଠି ରାସ୍ତା ଉପରେ ରଖିଦେଇଛୁ, ରାସ୍ତା ଉପରେ ରଖିଦେଇଛୁ। ଦେଖିପାରୁଥିବେ, ଏଇଠୁ ହରିଦ୍ୱାରରୁ ଋଷିକେଶ ଯିବା ବାଟରେ ମଝିରେ ଗୋଟେ ପଡ଼ିଗଲା ଶୌଚାଳୟ। ଶୌଚାଳୟ ଦେଖିଲା ପରେ ଆମ ପିଲା ଟିକେ ରହିଲେ। ଏଇଠି ଟିକେ ଗାଧୁଆ ପାଧୁଆ କରିଦେଇକି ଯିବାର ଅଛି। ଗାଧୁଆ ପାଧୁଆ କରିଦେବା। ବହୁତ ସୁନ୍ଦର ପ୍ଲେସ୍ଟା ହେଇଛି। ଏଠୁ ସବୁ ଆମର ବାଡ଼ ହୁଅନ୍ତି, ଝାଡ଼ା ଲାଗୁଛି କି ନାହିଁ କାହାକୁ କେଜାଣି, ଯାଇଛନ୍ତି ପିଲାମାନେ ଏଇଠି ଯିବେ, ଏଥିପାଇଁ ମୁଁ ଏଇଠି ରହି ପହଞ୍ଚି ଯାଇଛୁ ଗଙ୍ଗା ନଦୀ ପାଖରେ, ଯେଉଁଠିକି ଦୁଇଟି ନଦୀର ମିଳନରେ ଗଙ୍ଗା ନଦୀ ଆରମ୍ଭ ତିଆରି ହେଇଛି।
ସେପଟଟା ସାଇଡ଼୍ ହେଉଛି ଗୋଟେ ଅଳକା ନଦୀ ଆଉ ଭାଗୀରଥି। ଭାଗୀରଥି ଦୁଇଟି ଯାକ ନଦୀରେ ମୁହାଣ ସେଇଠି ମିଶିକି ଗଙ୍ଗା ନଦୀ। ଗଙ୍ଗା ନଦୀର ଭିଉଟା ଦେଖିଦିଅନ୍ତୁ ପ୍ଲେସ୍। ଆଉ ଉପରେ ସେଇ ତା ଯେଉଁଠି ମିଶି ସେଇ ଉପରେ ସବୁ ଘର, କେମିତି ସୁନ୍ଦର ସୁନ୍ଦର ଘର ହେଇଛି। ଛୋଟ ଗୋଟେ ମାର୍କେଟଟା ରହିଛି। ଆଉ ତଳେ କେମିତି ଗାଧୋଇ ହୁଅନ୍ତି। ପାଣି କମ୍ ଅଛି, ଖରା ଦିନ ତ ସେଥିପାଇଁ। ଇଏ ଅଳକା ନଦୀ ଆଣ୍ଡ ଆଉ ଭାଗୀରଥି ଦୁଇଟାକ ମିଶିକି ଗୋଟେ ଏଇଠୁ ଆଡ଼ି ଗୋଟେ ନଦୀ ହେଇଛି, ଏଇଠି ଗଙ୍ଗା ନଦୀ। ତଳେ ଅଛି ମା ଧାରା ଦେବୀଙ୍କ ମନ୍ଦିର। ଯିବା, ଦର୍ଶନ କରିବା ମାଆଙ୍କୁ। ବହୁତ ମାନେ ପରିଶ୍ରମ କରି ଯେଉଁ ଖରା ଗରମକୁ ଗାଡ଼ି ଭିତରେ ଆସିଲା ବେଳକୁ ରହି ରହି ଗାଡ଼ି। ଜୟ ମାତା ଧାରା ଦେବୀ। ପାଣି ମଝିରେ ଅଛନ୍ତି ମାତା ଧାରା ଦେବୀଙ୍କର ଦର୍ଶନ ହେବ। ମାନେ ଚାରିପଟେ ପାଣି, ପାଣି ମଝିରେ ମା ହିଁ ଅଛନ୍ତି। ସ୍ପଟ ଦେଖାଉ ଦେଖିବ, ଭକ୍ତମାନଙ୍କର ବି ଗହଳି ଲାଗିଛି। ମା ଧାରା ଦେବୀଙ୍କ ଦର୍ଶନ ହେବ ଯାହାକୁ ଯାହା। ଏବେ ଟିକେ ଗଡ଼ି ଗଡ଼ି ଗଡ଼ାଣିଟା ଅଛି ବୋଲି ଟିକେ ଆମେ ଶୀଘ୍ର ପଳାଉଛୁ। ଗଡ଼ି ଗଡ଼ିକି ଆସିଲା ବେଳକୁ ବହୁତ କଷ୍ଟ ହେବ। ଗଡ଼ାଣି ଅଛି ବୋଲି ଆମେ ଗଡ଼ି ଗଡ଼ି ପଳାଉଛୁ। ଆଉ ମା ମନ୍ଦିର ପାଖରେ ଅଛି।
ओ घर जाने के पैसे के लिए बोलने आई थी।
ମା ଧାରା ଦେବୀ ନଦୀ ମଝିରେ ଅବସ୍ଥିତ ଅଛନ୍ତି। ଯେତେବେଳେ ବନ୍ୟା ଜଳ ଆସେ, ସେତେବେଳେ କ'ଣ ତ ଆମେ ଜାଣିନୁ କେମିତି କ'ଣ ମା ରୁହନ୍ତି। ଏ ଯେଉଁ ନୀଳ ନୀଳ ଘୁଙ୍ଗୁର ଦେଖାଯାଉଛି, ଓହଳା ହେଇଛି। ଆମର ଏଠି ନେବାକୁ ଚେଷ୍ଟା ହେଲା 250 ଟଙ୍କା। ଗାଡ଼ି ଏଇଠି ଅଛି ଚପଲ ଷ୍ଟାଣ୍ଡ, ଚପଲ ଆଉ ଜୋତା ଏଇଠି ଥୋଇଦେବା। ଚପଲ ଜୋତା ଥୋଇ ଦେଇକି ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେବା। ନାଇଁ ରେ, ଏପଟେ ବାଟ ନାହିଁ, ସେପଟେ ତଳ ପଟେ ଚାଲ। ନାଇଁ, ଏପଟେ ବାଟ ନାହିଁ, ଏପଟେ ବାଟ ନାହିଁ। ଆସ ଆସ, ମୁଁ ଆଗେ ଆଗେ ଯାଉଛି, ମୋ ପଛେ ପଛେ ଆସ। ଆସ ଆସ, ମାନେ କେଉଁ ବାଟେ କ'ଣ ଯିବ ସବୁ ତ ମୋ ପଛେ ପଛେ ଆସ। ଏଇପଟେ ଯିବା ନଦୀକୁ। ଏଇପଟେ ଗୋଟେ ଅଛି ଖଚଡ଼ ରୋଡ଼, ତା ମା ଆମର ଖଚଡ଼ ନା, ଏପଟେ ଯାଇ ହେବନି। ନା, ଏପଟେ ଯିବାନି, ଆଗ ପଟେ ଆସ। ଏ ଆଗ ପଟେ ଯାଉଛନ୍ତି ଭକ୍ତମାନେ, ତାଙ୍କରି ଆଗେ ଆଗେ ଆସ। ଗାଇ ଯାଉ, ଚପଲ ଜୋତା ଚପଲ ଏଇଠି ଥୋଇ ଦେଇକି ଆଇଛୁ, ଆଉ ଖାଲି ପାଦରେ ଯାଉଛୁ। ପାଦ ଦେଖୁଥିବ, ତଳ ପୁରା ଗୋଡ଼ି। ପିଲାମାନେ, ଆମ ପିଲା ଟିକେ ହୁସିଆରି ଆସ। ଏବେ ଆମେ ନଦୀ କୂଳରେ ପହଞ୍ଚିଗଲୁ, ପାଣି ଭିତରେ। ଓହୋ, କି ଥଣ୍ଡା ପାଣି! ପାଦରେ ଯେତେବେଳେ ପାଣି ପଡୁଛି, ପୁରା ବରଫ ଟାଇପର ପାଣି।
ପାଣି ନୁ ବରଫ।
ଓହୋ, କି କୁଲ! ଏ ପୁରା ଆଇସ୍ ଆଇସ୍ ପାଣି, ପୁରା ବରଫ ବରଫ ପାଣି ଭିତରେ। ଏଇ ପାଖରେ ତ ମା ଅଛନ୍ତି। ଆଉ ବୋପାଲୋ, କି ଚିଲ୍ଡ ପାଣି, ପୁରା ବରଫ ପାଣି, ଆଇସ୍ ତ ବରଫ ତ। ମାଙ୍କର ଏଇଠି ଦର୍ଶନ, ଗୋଡ଼ ହାତ ଧୁଆ ହେଇଗଲା, ଧୁଆ ଧୁଇ ହେଇକି ଗୋଡ଼ ହାତ ମୁହଁ ଧୁଆ ଧୁଇ ସାରିକି ଏଇବାଟେ ଯାଇକି ମାଙ୍କୁ ଟିକେ ଦର୍ଶନ କରିଦେବା। ସେମିତି ନୁହଁ, ପୁରା ପାଣି ଭିତରକୁ, ପୁରା ପାଣି ଭିତରକୁ ପୁରା ଯାଅ। ବହୁତ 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 ପାଣି ଛିଞ୍ଚ। ଓମ୍ ସ୍ୱା। ଆଟଲିଷ୍ଟ ପିଲାମାନେ ଟିକେ ମୁହଁ ଫୁହଁ ଧୋଇ ଦିଅ, ନଗାଧେଇଲେ ନାହିଁ।
ଆରେ ଭାଇ।
ଗାଇଜ, ଆମର ଏବେ ଗାଡ଼ିଟା ପାର୍କିଂରେ ଥୁଆ ହେଇଗଲା। ହେଲା ପରେ ଆମ ହୋଟେଲ ଯେଉଁ କେଦାର ହିଲ୍ ରିସର୍ଟ, ଆମ ରୁମ୍ଟା ତଳେ ଅଛି। ଦେଖୁଛି, ପ୍ରବଳ ଶୀତ ହେଉଛି, ପ୍ରବଳ ଶୀତ। ତାପରେ ଆମ ରୁମ୍ଟାକୁ ଯାଇ ଆଗ ରୁମ୍କୁ ଯିବା ଭାରି। ପ୍ରବଳ ଯେଉଁ ଶୀତ ହେଲାଣି, ଜ୍ୟାକେଟ୍ ଟିକେ କାଢ଼ି ଜ୍ୟାକେଟ୍ ପିନ୍ଧିବାର ଅଛି। 5 ନମ୍ବର ଆଉ 5 ନମ୍ବର ଆଉ 6 ନମ୍ବର ରୁମ୍ ଆମର। ଯିବା, ରୁମ୍ଟା ଟିକେ ଦେଖିଦେବା। ରୁମ୍ ଭିତର ଲାଇଟ୍ ସୁଇଚ୍ ମାରରେ। ରୁମ୍ଟା ଭଲ ହେଇଛି। ଏପଟ ସାଇଡ଼ଟା ଟଏଲେଟ୍, ଏପଟେ ଆମ ରୁମ୍, ବେଡ଼ରୁମ୍, ଦୁଇଟା ବେଡ଼ରୁମ୍ ଅଛି। ଠିକ୍ ଅଛି।